ଓଡ଼ିଶା କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ମୟୂରଭଞ୍ଜରେ ଚଢ଼ାଉ କରି ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାଲ ମେସେଜ ଦେଇ ଦେଶର ବିଭିନ୍ନ ଅଞ୍ଚଳରୁ ଲୋକଙ୍କୁ ଠକେଇ କରୁଥିଲେ। ଓଡ଼ିଶା ଏବଂ ବିହାରରେ ଚାଲିଥିଲା ଏହି ଗ୍ୟାଙ୍ଗ। ଭାରତ ସରକାରଙ୍କ ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଏନେଇ ଅଭିଯୋଗ କରିଥିଲା। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ବିଶାଲ ଖଣ୍ଡେଲୱାଲ ଗିରଫ। ବିଶାଲ ସହିତ ତାପସ ପାତ୍ର, ସୁଧାଂଶୁ ଦାସ, ନିଗମ ପାତ୍ର, ଅଜୁ ପାତ୍ର ଏବଂ ଅଜୟ ପାତ୍ରକୁ ମଧ୍ୟ ଧରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ପାଖରୁ ବିପୁଳ ପରିମାଣର ସିମ୍ କାର୍ଡ ଏବଂ ଅନ୍ୟ ସାମଗ୍ରୀ ଜବତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା କ୍ରାଇମବ୍ରାଞ୍ଚ। ଟିମ୍ରେ ଇନ୍ସପେକ୍ଟର ଅନିଲ ଆନନ୍ଦଙ୍କ ସହିତ ଅନ୍ୟ ଦୁଇ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ ଅନ୍ୟ ଜଣେ ଏଏସ୍ଆଇ ରହିଥିଲେ। କ୍ରାଇମବ୍ରାଞ୍ଚର ସାଇବର ଥାନା ଆଇପିସିର 419, 420, 467, 468, 471, 120 ଖ ଏବଂ 34 ଦଫା ଏବଂ IT actor ଧାରା 66C ଏବଂ 66Dରେ ମାମଲା ରୁଜୁ ହୋଇଛି।